ଉପକୂଳରେ ବିରୋଧୀଙ୍କୁ ଝଟକା। ରାଜ୍ୟ ରାଜନୀତିର ଏକ ବଡ଼ ମଇଦାନ କୁହାଯାଉଥିବା କେନ୍ଦ୍ରାପଡ଼ାରେ ଖାଲି ହେବାରେ ଲାଗୁଛି ବିରୋଧୀ ଶିବିର। ଜିଲ୍ଲା କଂଗ୍ରେସର ପୌରାଞ୍ଚଳ ନେତା ବିଜେଡିରେ ଯୋଗ ଦେଇଛନ୍ତି। ତୁଳସୀକ୍ଷେତ୍ରରେ ଦଳର ଶକ୍ତି ବୃଦ୍ଧି କରିଛନ୍ତି। ତାଙ୍କ ସହ କାଉଁସିଲର ଅଜୟ ଲକ୍ଷ୍ମୀ ସାହୁ, ସମଦା କିସ୍କୁଙ୍କ ସମେତ କଂଗ୍ରେସର ଅନ୍ୟ ପଦାଧିକାରୀ ବିଜେଡିରେ ମିଶିଛନ୍ତି। ଶତାଧିକ ସମର୍ଥକଙ୍କ ସହ ସେମାନେ ବିଜେଡି ସଦସ୍ୟତା ଗ୍ରହଣ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବିଜେଡିର ବିକାଶ ଏଜେଣ୍ଡା ଯୋଗୁଁ ବିଜୁ ଜନତା ଦଳକୁ ବାଛିଥିବା ନେଇ ଏହି ନେତାମାନେ ମତ ଦେଇଛନ୍ତି। ସମସ୍ତଙ୍କୁ ଦଳରେ ସ୍ୱାଗତ କରି ସମ୍ମାନ ଓ ଆଦର ଅକ୍ଷୁଣ୍ଣ ରଖିବା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପକ୍ଷରୁ ପ୍ରତିଶ୍ରୁତି ଦେଇଛନ୍ତି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ।
ବେରୁଆ ହୁଅନ୍ତୁ କି ଆଲୋକ ଆମର ଅଜୟ ବାବୁ ହୁଅନ୍ତୁ, ଏମାନେ ଆସିବାକୁ ତାଙ୍କ ପାଇଁ ବାଧ୍ୟ। କାରଣ ଯେଉଁମାନେ ଜନପ୍ରତିନିଧି ହେଇଛନ୍ତି, ଲୋକଙ୍କୁ ଆଶ୍ୱାସନା ଦେଇଛନ୍ତି କାମ କରିବା ପାଇଁ, ଲୋକଙ୍କର ପ୍ରିୟଭାଜନ ହେଇଛନ୍ତି କାମ କରିବା ପାଇଁ, ଲୋକଙ୍କ ପାଖରେ ବଳି କରିଛନ୍ତି, ଓତପ୍ରୋତ ଯୋଡ଼ି ହେଇଛନ୍ତି, ଆଗକୁ ସମ୍ଭାବନା ନାହିଁ। କେବଳ ଏଇ ଦଳ ହିଁ ସେ ଲୋକମାନଙ୍କର ଆଶାକାଂକ୍ଷା ପୂରଣ କରିପାରିବ। ମୁଁ ଧନ୍ୟବାଦ ଦେବି, ସେ ଆସିକି ଦଳରେ ସାମିଲ ହୋଇଛନ୍ତି ଏବଂ କେନ୍ଦ୍ରାପଡ଼ାର ସର୍ବାଙ୍ଗୀନ ଉନ୍ନତି ପାଇଁ କାମ କରିବେ।
ଶରତ ବେଉରାଙ୍କର ଯୋଗଦାନ ତାଙ୍କ ସାଥୀମାନଙ୍କ ସହିତ, ଅନ୍ୟତମ କାଉନସିଲର, ଅନ୍ୟ କର୍ମୀମାନଙ୍କ ସହିତ ନିଶ୍ଚିତ ଭାବରେ ସଦର ମହକୁମା କେନ୍ଦ୍ରାପଡ଼ା ସହରର ସାଙ୍ଗଠନିକ ଶକ୍ତିକୁ ଆଗକୁ ନେବା ଏବଂ ବିକାଶମୂଳକ କାର୍ଯ୍ୟକ୍ରମରେ ସେମାନଙ୍କର ଯେଉଁ ନିଃସର୍ତ୍ତ ଯୋଗଦାନ ତାହା ନିଶ୍ଚିତ ପ୍ରଭାବିତ କରିବ। ବିଶେଷ ଭାବରେ କେନ୍ଦ୍ରାପଡ଼ା ସହରକୁ ଲାଗିକି ଯେଉଁ 10-15ଟି ପଞ୍ଚାୟତ ରହିଛି, ଗ୍ରାମାଞ୍ଚଳ ରହିଛି, ଯେଉଁମାନଙ୍କର ପ୍ରତ୍ୟେକ ଦିନ ସହରକୁ ପ୍ରାୟ 5ରୁ 10 ହଜାର ଲୋକ ଆସିଥାନ୍ତି, ସେମାନେ ଏବେଠାରୁ ଏଇ ମୁହୂର୍ତ୍ତଠାରୁ ବିଜୁ ଜନତା ଦଳ ସହିତ ଏଇ ଆଜିର ଯେଉଁ ମିଶ୍ରଣ ହେଇଛି ତାହା ପ୍ରଭାବିତ କରିବ ପାଖାପାଖି ସମସ୍ତ ପଞ୍ଚାୟତ ଏବଂ ଜିଲ୍ଲାକୁ, କାରଣ ଜିଲ୍ଲାର ସଦର ମହକୁମାର ସହର ହେଉଛି କେନ୍ଦ୍ରାପଡ଼ା ସହର।